ଅଳ୍ପକେ ବର୍ତ୍ତିଲେ ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ। ପଣପଣା ନିକଟରେ ତହସିଲଦାରଙ୍କର ଗାଡ଼ି ଧକ୍କା ଦେଲା। ସୂଚନା ରହୁଛି ବାଲି ବୋଝେଇ ଟ୍ରକ୍କୁ ପିଛା କରି ଓଭରଟେକ୍ କରିଥିଲା ଅତିରିକ୍ତ ତହସିଲଦାରଙ୍କ ଗାଡ଼ି। ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଟ୍ରକ୍କୁ ଜବତ କରାଯାଇଛି। ଖନ୍ତାପଡ଼ା ପୋଲିସ ତଦନ୍ତ ଜାରି ରଖିଛି। ଆଜି ସକାଳେ ବାଲି ଚୋରା ଚାଲାଣ ଖବର ପାଇ ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ 16 ନମ୍ବର ଜାତୀୟ ରାଜପଥ ରୋଡରେ ଚଢ଼ଉ କରିଥିଲେ। ଏହି ସମୟରେ ପାଇକାଳି ପୋଲ ନିକଟରେ ଥିବା ଏକ ଷ୍ଟକ୍ ପଏଣ୍ଟରୁ ଦୁଇଟି ବାଲି ଗାଡ଼ି ଜବତ କରିବା ସମୟରେ ସେ ବାଲି ଗାଡ଼ିକୁ ଅଟକାଇଥିଲେ ଏବଂ ବାଲି ଗାଡ଼ିଟି ଦ୍ରୁତ ଗତିରେ ବାଲେଶ୍ୱର ଅଭିମୁଖେ ଯିବାକୁ ଚେଷ୍ଟା କରିଥିଲା। ସେ ସମୟରେ ଖୋଦ୍ ଅତିରିକ୍ତ ତହସିଲଦାର ଗାଡ଼ି ଚଳାଇ ବାଲି ଗାଡ଼ିକୁ ପିଛା କରିଥିଲେ। ଏ ସମୟରେ ପଣପଡ଼ା ନିକଟରେ ବାଲି ଗାଡ଼ିଟି ତହସିଲଦାରଙ୍କ ଗାଡ଼ିକୁ ପଛରୁ ଧକ୍କା ଦେଇଥିଲା, ଯାହାଫଳରେ ଗାଡ଼ିର କାଚ ଭାଙ୍ଗିବା ସହିତ ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରସଞ୍ଜିତ ଦାସ। ପ୍ରସଞ୍ଜିତ, ଟ୍ରକ୍ ଜବତ ହୋଇଛି, ଖନ୍ତାପଡ଼ା ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଏ ପୁରା ଘଟଣାକ୍ରମ କ'ଣ ଥିଲା?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ଯୋଉଭଳି ଭାବେ ବେଆଇନ ବାଲି ଗାଡିକୁ ଧରିବାକୁ ଯାଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ। ତ ଦିନକୁ ଦିନ ଯୋଉଭଳି ଭାବେ ବାଲେଶ୍ୱର ସହର ଅଞ୍ଚଳରେ ଉତ୍ପାତ କରୁଛନ୍ତି ବେଆଇନ ବାଲି ମାଫିଆ ମାନେ, ତ ଆକୁ ନେଇକି ଆଜି ଯେତେବେଳେ ସକାଳୁ ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ଯାଇଥିଲେ ପେଟ୍ରୋଲିଂରେ ଏବଂ ତା ଖବର ଆସିଥିଲା ତାଙ୍କ ପାଖକୁ ବିଭିନ୍ନ ସ୍ଥାନରୁ ବେଆଇନ ବାଲି ଗାଡି ଯାଉଛି, ତ ସେ ସମୟରେ ସେ ଚଢାଉ କରିବା ପାଇଁ ଯାଇଥିଲେ। ତ ଆମେ କହିପାରିବା ଯେତେବେଳେ OD 01 T 7193 number ବିଶିଷ୍ଟ ଏକ ହାଇବା ଟ୍ରକ୍ ଯେତେବେଳେ ଅତିରିକ୍ତ ତହସିଲଦାର ଚଢାଉ କରିବା ପାଇଁ ଯାଇଥିଲେ, ସେଇ ସମୟରେ ଆମେ କହିପାରିବା ପଛପଟୁ ଧକ୍କା ଦେଇଥିଲା ଅତିରିକ୍ତ ତହସିଲଦାରଙ୍କ ଗାଡିକୁ, ଯାହାଫଳରେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଗାଡିର କାଚ ଭାଙ୍ଗି ଯାଇଛି। ତ ତୁରନ୍ତ ଏ ବାବଦରେ ପୋଲିସକୁ ମଧ୍ୟ ଖବର ଦିଆଯାଇଥିବା ପରେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ବର୍ତ୍ତମାନ ସମୟରେ ଡ୍ରାଇଭରକୁ ଏବଂ ଗାଡିଟିକୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି। ଏ ବାବଦରେ ଅଧିକ ମଧ୍ୟ ତଦନ୍ତ ଚାଲିଛି। ଦିନକୁ ଦିନ ଯେଭଳି ଭାବେ ବେଆଇନ ବାଲି ଚାଲାଣ ହଉଛି, ତାକୁ ନେଇକି ଯେତେବେଳେ ଅତିରିକ୍ତ ତହସିଲଦାର ଚଢାଉ କରିବା ପାଇଁ ଯାଇଥିଲେ ଆଜି, ତ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅତିରିକ୍ତ ତହସିଲଦାର। ତ ଏ ପରବର୍ତ୍ତୀ ସମୟରେ ମଧ୍ୟ ଆଗକୁ କଡାକଡି ମଧ୍ୟ ପେଟ୍ରୋଲିଂ କରିବା ପରବର୍ତ୍ତୀ ସମୟରେ ମଧ୍ୟ 4ରୁ 5ଟି ଆମେ କହିପାରିବା ଟ୍ରକକୁ ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ସମୟରେ ଆଗକୁ ବଡ ଆକ୍ସନ ମଧ୍ୟ ନିଆଯିବ ବୋଲି ମଧ୍ୟ ଅତିରିକ୍ତ ତହସିଲଦାର ବର୍ତ୍ତମାନ ସମୟରେ କହିଛନ୍ତି। ତ ଏଇ ଯୋଉ ଘଟଣା ଘଟିଛି, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ବୋଲି ଆମେ କହିପାରିବା। ତ ବର୍ତ୍ତମାନ ସମୟରେ ଖନ୍ତାପଡା ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ଡ୍ରାଇଭରକୁ ଅଧିକ ପଚରାଉଚରା କରୁଛି।
ଇଏ ପ୍ରକୃତରେ ଏମାନଙ୍କ ସମ୍ପର୍କରେ କ'ଣ ଜଣାପଡ଼ିଛି? ଯେଉଁମାନେ ବାଲି ଚାଲାଣ କରୁଥିଲେ ବା ମାଫିଆ ଯେଉଁମାନେ ରହିଛନ୍ତି, ସେମାନଙ୍କ ସମ୍ପର୍କରେ ଅଧିକ ତଥ୍ୟ କିଛି ମିଳିପାରିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏମାନେ ବିନା ପରମିଟରେ, ବିଭିନ୍ନ ପରମିଶନ ନଥାଇ ଷ୍ଟକ୍ ପଏଣ୍ଟରୁ ବିଭିନ୍ନ ଇଲିଗାଲ ବାଲି ନେଇକି ସେମାନେ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ଯେତେବେଳେ ଖବର ଆସିଲା, ଅତିରିକ୍ତ ତହସିଲଦାର ଯାଇଥିଲେ ନିଜେ ଗାଡି ଚଲାଇ ଚଢାଉ କରିବା ପାଇଁ ଏବଂ ସ୍ଥିତି ମଧ୍ୟ ଦେଖିବା ପାଇଁ। ତ ଏଇ ଘଟଣା ଯେତେବେଳେ ନିଜେ ଦେଖିଲେ, ସେ ଉଦ୍ୟମ କରିଥିଲେ ଗାଡିଟିକୁ ଅଟକେଇବା ପାଇଁ, କିନ୍ତୁ ଏଇ ଯୋଉ ଟ୍ରକଟି ରହିଛି ଇଏ ତାଙ୍କୁ ଧକ୍କା ଦେଇଥିଲା ପଛପଟୁ, ଯାହାଫଳରେ ଗାଡିର ଯୋଉ ପଛ ଭାଗ କାଚ ରହିଛି ଅତିରିକ୍ତ ତହସିଲଦାରଙ୍କର, ସେଠି ଭାଙ୍ଗି ଯାଇଥିଲା, ଅଳ୍ପକେ ବର୍ତ୍ତି ଯାଇଥିଲା। ତ ଏଭଳି ଘଟଣାକୁ ନେଇକି ଯେତେବେଳେ ଅତିରିକ୍ତ ତହସିଲଦାର ପୋଲିସ ଖବର ଦେଲେ, ତୁରନ୍ତ ପୋଲିସ ମଧ୍ୟ ପହଞ୍ଚି ଟ୍ରକଟିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖାଯାଇ ଅଧିକ ପଚରାଉଚରା କରାଯାଉଛି।
ଗାଡ଼ିକୁ ଅଟକ ରଖାଯାଇଛି ଏବଂ ପଚରାଉଚରା ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସେନଜିତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ।